ସହରାଞ୍ଚଳରେ ଜମି କିଣାବିକା ହେବ ସହଜ। ରାଜ୍ୟ ସରକାର ସମସ୍ତ ଲିଜ୍ ଏବଂ ଆବଣ୍ଟିତ ଜମିଗୁଡ଼ିକୁ ଖୁବ୍ ଶୀଘ୍ର ଲିଜ୍ ହୋଲ୍ଡ କରିବେ। ଏହାଦ୍ୱାରା ବିଭିନ୍ନ ସହରାଞ୍ଚଳରେ ଥିବା ହାଉସ୍ ହୋଲ୍ଡ ଜମିଗୁଡ଼ିକ କିଣାବିକା ଏବଂ ବ୍ୟବହାରରେ ସରଳୀକରଣ ହେବ। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଓ କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ ଗୋଟିଏ ଅନୁରୋଧ ଦେଇଛନ୍ତି, ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି କି କଟକ ସିଡିଏକୁ ଫ୍ରି ହୋଲ୍ଡ କରାଯାଉ ବୋଲି। ଆମେ କଟକ ସିଡିଏକୁ ଫ୍ରି ହୋଲ୍ଡ କରିବା ସହିତ କଟକ, ଭୁବନେଶ୍ୱର, ସମ୍ବଲପୁର ବା ଓଡ଼ିଶାର ବିଭିନ୍ନ ଜାଗା ଯେଉଁଠି ବି ଫ୍ରି ହୋଲ୍ଡର ଆବଶ୍ୟକତା ରହିଛି, ତାକୁ ଆମେ ଅନୁଧ୍ୟାନ କରିକି ଦେଖିବୁ ଏବଂ ଯେଉଁ ଯେଉଁ ଅଥରିଟି ସବୁ ଅଛି, ହାଉସିଂ ବୋର୍ଡ ହଉ, ସିଡିଏ ହଉ, ବିଡିଏ ହଉ ଏବଂ ରେଭିନ୍ୟୁ ଲ୍ୟାଣ୍ଡ ହଉ, ଅନ୍ୟାନ୍ୟ ଜିଏ ଲ୍ୟାଣ୍ଡ ହଉ, ଯେଉଁଠି ବି ଯାହା ଫ୍ରି ହୋଲ୍ଡ ପାଇଁ ରହିଛି, ଆମେ ସବୁକୁ ଅନୁଧ୍ୟାନ କରିକି ଦେଖିବୁ। ଦେଖିକି ଆମେ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।